ମହଙ୍ଗା ପଡ଼ିଲା କେନ୍ଦ୍ରମନ୍ତ୍ରୀଙ୍କ ଗୁଣ୍ଡାଗିରି। ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା ରୁଜୁ। ବାରିପଦା ଟାଉନ ଥାନାରେ ମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦେଲେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ ଆହତ ଅଧିକାରୀ। ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ହେବା ସହ 323, 325, 341, 294 ଓ 506 ଦଫା ଲାଗିଛି ଏବଂ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଏନେ ଆକ୍ରମଣ ଅଭିଯୋଗରେ ତଦନ୍ତ କରିବେ। ତେବେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ଦେବାଶିଷଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ। ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ବିଶ୍ୱେଶ୍ୱର ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଦୁଇ ଅଧିକାରୀଙ୍କୁ ବିଶ୍ୱେଶ୍ୱର ଟୁଡୁ ଗତକାଲି ବାରିପଦାସ୍ଥିତ ବିଜେପି ପାର୍ଟି ଅଫିସକୁ ଏମ୍ପି ଲାଡ୍ ସମ୍ପର୍କିତ ଫାଇଲ୍ ଧରି ଆସିବା ପାଇଁ କହିଥିଲେ। କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ପାର୍ଟି ଅଫିସକୁ ଯାଇପାରିବେନି ବୋଲି ଦୁଇ ଅଧିକାରୀ ମତ ଦେଇଥିଲେ। କିନ୍ତୁ ଏହାପରେ ଦିଲ୍ଲୀ ଅଫିସରୁ ଫୋନ୍ ଆସିବାରୁ ଦୁଇ ଅଧିକାରୀ ପାର୍ଟି ଅଫିସକୁ ଯିବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କୁ ମନ୍ତ୍ରୀଙ୍କ ପିଏ ଫୋନ୍ କରି ଫାଇଲ୍ ନ ନେଇ କେବଳ ଆଲୋଚନା ପାଇଁ ଆସିବାକୁ କହିଥିଲେ। ତେଣୁ ଏହି ଦୁଇ ଅଧିକାରୀ ପାର୍ଟି ଅଫିସକୁ ମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଯାଇଥିଲେ। ହେଲେ ପାର୍ଟି ଅଫିସରେ ପହଞ୍ଚିବା ମାତ୍ରେ ଏହି ଦୁଇ ଅଧିକାରୀଙ୍କୁ ମନ୍ତ୍ରୀ ପ୍ରଥମେ ଲୁହା ରଡ୍ରେ ଆକ୍ରମଣ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି ଏବଂ ପରେ ପ୍ଲାଷ୍ଟିକ ଚେୟାରରେ ସହକାରୀ ନିର୍ଦ୍ଦେଶକଙ୍କୁ ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ବାଧ୍ୟ କରୁଥିଲେ କି ଆସ ଆମ ପାର୍ଟି ଅଫିସକି ପ୍ରଥମେ। ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ମୁଁ ତାଙ୍କୁ ମନା କଲି କି ତାଙ୍କ ପିଓଙ୍କୁ କହିଲି କି ଆମର ଯିବାଟା ଠିକ୍ ହେବନି, ସାର୍ଙ୍କର ଯେଉଁ ଇନଫର୍ମେସନ ଦରକାର ସାର୍ ଆଇଦର ପ୍ଲାନିଂ ଅଫିସ ପଳେଇ ଆସନ୍ତୁ, ନହେଲେ ସର୍କିଟ୍ ହାଉସ୍ ଗଲେ ବି ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। ତାପରେ କହିଲେ ହଉ, ମୁଁ ସାର୍ଙ୍କ କତିରୁ ବୁଝି କହୁଛି କହିକିରି ପୁଣି ମୋତେ ଫୋନ୍ କରି କହିଲେ ସକାଳୁ ମର୍ଣ୍ଣିଂରେ ଆଜି ନା ନା ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି ସାର୍, ମୁଁ ତ ଜାଣିବାର ବଜାର ଇଣ୍ଡିଆ ଗୋଟେ ସପିଂ ମଲ୍, ଆଉ ସେଠି କେମିତି ମିଟିଂ ହେବ, କ'ଣ ହେବ କି ଆମେ ଫାଇଲ୍ ଦେଖେଇବୁ, ସେଇଟା ବି ତ ଗୋଟେ ପବ୍ଲିକ ପ୍ଲେସ୍, ଆମେ ସେଠିକି ଯାଇପାରିବୁନି। ନା ହଉ, ମନ୍ତ୍ରୀକୁ ଦେଉଛି। ମନ୍ତ୍ରୀ ମୋତେ କହିଲେ ମନ୍ତ୍ରୀ କି ଯିବ ନା ତୁ ଏଠିକି ଆସିବୁ, ଏମିତି ପୁରା ବିହେଭ୍ କରୁଛନ୍ତି। ତୁ ଏଠିକି ଆସିବୁ ନା ମନ୍ତ୍ରୀ ଯିବ, ଅଧଘଣ୍ଟା ଭିତରେ ଯଦି ତମେ ଆସି ନ ପହଞ୍ଚିବ, ଏଇଠି ଆସି ନ ପହଞ୍ଚିବୁ, ତାହେଲେ ମୁଁ ପ୍ଲାନିଂ ଅଫିସ ଯିବି, ଯାହା କରିବା କଥା କରିବି। ମୁଁ କହିଲି ହଉ ସାର୍, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଟା କରିବେ। ମୁଁ ଏତିକି କହିଲି ଏବଂ ରଖିଦେଲି। ଏବଂ ଦିଲ୍ଲୀରୁ ମୋତେ ଫୋନ୍ ଆସିଲା, ତାଙ୍କର ପିଏ ମୋତେ ଫୋନ୍ କଲେ, ନା ନା ସାର୍ ଫାଇଲ୍ ନେବା କଥା କହୁନାହାନ୍ତି, ଆପଣ ଖାଲି ଯାଆନ୍ତୁ, କ'ଣ ଇନଫର୍ମେସନ୍ ଦରକାର ଟିକେ ନେଇ ଆସିବେ। ତ ମୁଁ ଆସି ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ କହିଲି ଚାଲନ୍ତୁ ଯିବା, ଆମେ ଫାଇଲ୍ ତ ନେବାନି, ଇନଫର୍ମେସନ୍ଟା ନେଇକିରି ପଳେଇ ଆସିବା, ଯେହେତୁ ସେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି। ଆମେ ଯାଇଥିଲୁ ଏବଂ ଗଲା ପରେ କ'ଣ କଲେ, ସେ ଆମକୁ 10-15 ମିନିଟ୍ ଆଗ ବସେଇଲେ। ତାପରେ ବସେଇଲା ପରେ ଆସିଲେ, ପହଞ୍ଚିଲେ, କହିଲେ ତୁମେ ମନ୍ତ୍ରୀ ଯିବେ ସେଠିକି, ତୁମେ କ'ଣ କରୁଛ, ଫାଇଲ୍ ଆଣିନ କାହିଁକି, ଆଉ ତୁମେ ଗୋଟେ ସେଠି ଫାଷ୍ଟ ଚଲେଇଛ, ଆଉ ତୁମ ଘର କୋଉଠି? ମୁଁ କହିଲି ଜଗତସିଂହପୁର। ତାଙ୍କୁ ପଚାରିଲେ କୋଉ ଘର? ନା କେଉଁଝର। ନା କାଲିଠାରୁ ପୁରା ବିଦା ହେଇକିରି ପଳେଇବ ତୁମେ ଜଗତସିଂହପୁର, ତୁମେ କେଉଁଝର ପଳେଇବ, ଏଠି ରହିକିରି କାମ କରିପାରିବ ନାହିଁ, ଆଉ ଚିପିକିରି ମାରିଦେବି, ଏମିତି କହିକିରି ଧମକ ଦେଇକିରି କହିଲେ। ଆଉ ଧମକେଇକିରି କହିଲା ପରେ କହିଲେ ମୋତେ ଫାଇଲ୍ ଦେଖୁଛ, ଫାଇଲ୍ ମଗାଅ। ତାପରେ ସେଇଠୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲେ କି ଆଉ ତୁମେ ଫାଇଲ୍ କାହିଁ ଆଣିଲନି? ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ ସାର୍ ଏଇଟା ବି ତ ପ୍ରୋଟୋକଲ୍ ନୁହେଁ, ଆମେ ଫାଇଲ୍ ଆଣିକି ଆସିବୁ, ତା ଛଡ଼ା ଆପଣଙ୍କ ପିଏ ତ ଆମକୁ ମନା କରିଥିଲେ ନା କି ଇନଫର୍ମେସନ୍ ନେବା ପାଇଁ। ନା ମୋତେ ପ୍ରୋଟୋକଲ୍ ଦେଖୁଛ। ଉଠିକି ଯାଇକିରି ପ୍ରଥମେ ଗୋଟେ ରଡ଼୍ଟା ଆଣିଲେ ଏବଂ ରଡ଼୍ ଟାଇପ୍ର ଥିଲା, ଗୋଟେ ଲୁହା ଗୋଟେ ଥିଲା, ରଡ଼୍ ଟାଇପ୍ର ଆଙ୍ଗେଲ ଟାଇପ୍ର ଥିଲା, ଏବଂ ସେଇଟା ଛାଡ଼ି ଦେଇକିରି ଚେୟାରରେ ଉଠେଇକିରି ଆଗ ତାଙ୍କୁ ତିନିଥର ଜୋରେ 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 ମାରିଲେ ଏବଂ ତାଙ୍କ ହାତ ଦେଖେଇ ଦେଲା ପରେ ତାଙ୍କ ହାତଟା ଜୋରେ ବିନ୍ଧିଲା। ବିନ୍ଧିଲା ପରେ ମୁଁ ଅଟକେଇବାକୁ ଗଲି, ମୁଁ କହିଲି ସାର୍ ମାରନ୍ତୁନି ମାରନ୍ତୁନି। ମୁଁ ଏତିକି ଯେତେବେଳେ କହିଛି ମୋତେ ବି ବାଡ଼େଇଲେ, ମୋତେ ତିନିଥର ବାଡ଼େଇଲେ।
ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ?
ସେଠି ତ କହିହେବନି, ସେ ଯଦି ପିଟି ଦେଇଥାନ୍ତେ ଆମେ ମରିଯାଇଥାନ୍ତୁ ସେଠି, ମାନେ ସେଠୁ ଆମେ କେମିତି ଆସିବୁ ବୋଲି।
ସେ ନିଜକୁ କଣ ଗୁଣ୍ଡା ବୋଲି ଭାବୁଛନ୍ତି ନା ଗୁଣ୍ଡା ହିସାବରେ?
ହଁ, ସେ କହିଲେ, ନିଜେ ସ୍ୱୀକାର କଲେ, ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ, ମତେ କଣ ଭାବିଛ ମୁଁ ମନ୍ତ୍ରୀ ହେଇଗଲି, ମୁଁ ମୋର ପୁରୁଣା କାମ ଛାଡ଼ି ଦେଇଛି, ଏଇ କଥା କହିଲେ।
ସେଇ ତ ଇଏ ହେଲା, ଆମେ ଯାଇ ଯେତେବେଳେ ପହଞ୍ଚିଲୁ, କହିଲେ ତୁମେ ଫୋନ କଲା ବେଳେ ତୁମେ କାହିଁକି ଆସିଲ ନାହିଁ, ଆଉ ଫାଇଲ କାହିଁକି ଧରିକି ଆସିନ? ଇଏ ଜିଡି ପ୍ଲାନିଂ କହିଲେ ଯେ ଆପଣ ସେଇ ଆମର ପିଏ ତ ଦିଲ୍ଲୀରୁ ଯିଏ ଫୋନ କରିଥିଲେ, କହିଲେ ସେ କହିଲେ ଆପଣ ଖାଲି ଯାଇକି ତାକୁ ଦେଖା କରିଦେଇକି ଆସନ୍ତୁ, କଣ ଇନଫର୍ମେସନ ତାଙ୍କୁ ଦରକାର ଖାଲି ସେତିକି କହିଦେଇକି ଆସନ୍ତୁ। କିନ୍ତୁ ତାପରେ ସେଠୁ ସେ କହିଲେ ଯେତେବେଳେ ଏଟା ତମ ପ୍ରୋଟୋକଲ କିଛି ଜାଣିନ ତୁମେ, ଫାଇଲ ମୁଁ ଯିବି ପ୍ଲାନିଂ ଅଫିସ। ଆଉ ତାପରେ ସେଠୁ ମୁଁ କହିଲି ସାର୍, ଏଇ ଟାଇମରେ ଗଭର୍ଣ୍ଣମେଣ୍ଟ ଫାଇଲ ଧରିକି ଆପଣ ଏଠି ଏ ଅଫିସକୁ ଆସିବାଟା ବି ଏଟା ଠିକ ନୁହଁ, ଆମେ ଅଡୁଆରେ ପଡିଯିବୁ।
ଆଉ ଏତିକିରେ କହିଲେ, ତୁମେ କ'ଣ ମତେ
ହେଲା ଗୋଟେ ଘଟଣା।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି।
ଦୁଇ ଜଣ ଅଧିକାରୀ କହୁଛନ୍ତି ଆପଣ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଏଇଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ଅଭିଯୋଗ କରୁଛନ୍ତି, ହାତ ମଧ୍ୟ ଭାଙ୍ଗି ଯାଇଛି ବୋଲି ଅଭିଯୋଗ ଗୋଟେ।
ନା ନା ନା, ଏଇଟା ନା ନା, ଏଇଟା ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନାରେ ଆଡମିସନ୍।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ କ'ଣ ହେଇନଥିଲା କି?
ହଁ,
ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ।
ସେମାନେ କହୁଛନ୍ତି ତାଙ୍କୁ ବାଜାର ଇଣ୍ଡିଆ ଡାକିଥିଲେ, ବାଜାର ଇଣ୍ଡିଆ ସବୁ ଯିବାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଏଇ ତଖତପୁର କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ଏଇଠି ମାଡ଼ ମାରିଥିବା ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଅଭିଯୋଗ କରିବା କିଏ କାହାକୁ ମନା କରିଛି କହୁନାହାନ୍ତି? ତେଣୁ ସେଇଟା ବେକାର କଥା, ଛାଡ଼ନ୍ତୁ।
ତାହେଲେ କ'ଣ ଡିସ୍କସନ୍ ହେଲା ଆଜି ସେମାନେ ଯେଉଁ ଆସିଥିଲେ?
ନା, ଡିସ୍କସନ୍ ହେଲା ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାକୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି MP ଲ୍ୟାଡ଼ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ ଡିଡ଼ିଙ୍କୁ ବି ପଚାରିପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା।
କେତେ ସମୟ ଧରିକି ରିଭ୍ୟୁ ହେଇଥିଲା ଏଠି?
ସେମିତି ବହୁତ ବେଶୀ ସମୟ ନାହିଁ, ଅଳ୍ପ ସମୟ, କାରଣ ମୋର ବି ଟିକେ ଲୋକ ଭିଡ଼ ଥିଲେ ତ।
ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ବାହାର କରି ଆପଣ ସେଠାରେ ପକେଇକିନା ମାଡ଼ ମାରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତି ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ।
ଏହିପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରିକି ପାରେଇ ଯିବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା, ଆଉ ନହେଲେ ଅଲଗା କଥା କିଛି ନାହିଁ।
ବିରୋଧୀଙ୍କ ଚାଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି, ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାସ୍ତବ କଥା, କିଛି ସତ୍ୟତା ନାହିଁ।
ମାନେ ଏ ଘଟଣାର କୌଣସି ସତତା ନାହିଁ ବୋଲି ଆପଣ କହୁଛନ୍ତି।
ହେଲା, ଧନ୍ୟବାଦ।
ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଏଭଳି ଆଚରଣକୁ ସବୁ ମହଲରେ ନିନ୍ଦା କରାଯାଉଥିବା ବେଳେ ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଘଣ୍ଟ ଘୋଡ଼ାଉଛି। ସେପଟେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ବିହାରୀ ମହାପାତ୍ର ଏ ପ୍ରସଙ୍ଗରେ ସଫେଇ ଦେଇ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅତ୍ୟନ୍ତ ମିଳାପ ଏବଂ ଭଦ୍ର ବ୍ୟକ୍ତି, ତାଙ୍କୁ ଫସାଇବାକୁ ଉଦ୍ୟମ କରାଯାଉଛି। ତେବେ ଶୁଣି ନିଅନ୍ତୁ ଏ ପ୍ରସଙ୍ଗରେ କି ପ୍ରତିକ୍ରିୟା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଜଣେ ବହୁତ ବଢ଼ିଆ ଲୋକ, ଲୋକଙ୍କ ସବୁବେଳେ ସେବାରେ ଥାଆନ୍ତି, ଲୋକଙ୍କ କାମରେ ଥାଆନ୍ତି। ତେଣୁ ତାଙ୍କୁ ବଦନାମ କରିବା ପାଇଁ ଏଭଳି କିଛି ଅପପ୍ରଚାର ତାଙ୍କ ନାଁରେ କରାଯାଉଛି। ସେଭଳି ଘଟଣା ବିଲକୁଲ ନୁହଁ। ସେଭଳି ଘଟଣା ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ମିଥ୍ୟା ପ୍ରଚାର କରୁଛନ୍ତି। ଜଣେ ବହୁତ ଅତ୍ୟନ୍ତ ମେଳାପି ଲୋକ, ବଢ଼ିଆ ଲୋକ, ଲୋକଙ୍କ କାମ ପାଇଁ ସେ ସବୁବେଳେ ଥାଆନ୍ତି। ଯଦି ଲୋକଙ୍କ କାମ କେହି କରିବ ନାହିଁ, ଆଉ ଯଦି ସେ କହିବେ କାମ କର, ତାକୁ ନେଇକରି କିଏ ଯଦି ନାଟକ କରିବ, ତାକୁ ଆମେ କ'ଣ କରିପାରିବୁ? ବିଶ୍ୱେଶ୍ୱର ଟୁଡୁ ଜଣେ ଅତ୍ୟନ୍ତ ଭଦ୍ରଲୋକ, ବଢ଼ିଆ ଲୋକ। ତାଙ୍କ ପାଖରେ ଗୋଟିଏ କଥା ସବୁବେଳେ ଥାଏ ଯେ ମୁଁ ଲୋକଙ୍କର କାମ କେତେ ଅଧିକାରୁ ଅଧିକା କରିବି। ନିଶ୍ଚିତ ଭାବରେ ସେ ଦେଇସାରିଛନ୍ତି ଅଲରେଡ଼ି ସ୍ପଷ୍ଟୀକରଣ, ଏଭଳି କୌଣସି କଥା ନାହିଁ, ଗତକାଲି ସେ କହିସାରିଛନ୍ତି। ତେଣୁ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଏକ ଘଟଣା କୁହାଯାଉଛି।
ତେବେ ଗୋଟିଏ ପଟେ ରାଜ୍ୟରେ ନିର୍ବାଚନୀ ମାହୋଲ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ସରକାରୀ ଅଫିସରଙ୍କ ଉପରେ ଆକ୍ରମଣ ଏବଂ ଏଭଳି ନିନ୍ଦନୀୟ ଘଟଣା ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପିର ଭୋଟକୁ ପ୍ରଭାବିତ କରିବ କି? ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।